ଯୁଗ ବଦଳିବା ସହ ଲୋକଙ୍କ ଚାହିଦା ବି ବଦଳୁଛି। ଲୋକଙ୍କ ଚାହିଦା ମୁତାବକ ଅନେକ ସୌକିନୀ ସାମଗ୍ରୀ ବଜାରକୁ ଆସୁଛି। ଆଉ ଏଥିପାଇଁ ଲୋପ ପାଇବାକୁ ବସିଲାଣି ବାଉଁଶରେ ତିଆରି ସାମଗ୍ରୀ। ଏହି ବୃତ୍ତିକୁ ଆପଣେଇ ପରିବାର ପ୍ରତିପୋଷଣ କରୁଥିବା କାରିଗରମାନେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ଗଞ୍ଜାମ ଆସିକା ବ୍ଲକର ନୂଆଗାଁ, ଧରାକୋଟ ବ୍ଲକର ମାଣିକ୍ୟପୁର, ସାଁବା ଭଳି ଗାଁର ଅନେକ ଲୋକ ବାଉଁଶରେ ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ତିଆରି କରନ୍ତି। କୁଲା, କୁଣ୍ଡି, ତାଟ, ବିଞ୍ଚଣା, ଟୋକେଇ ଓ ତଲାରି ଭଳି ସାମଗ୍ରୀ ତିଆରି କରି ବଜାରରେ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି। ପୂର୍ବରୁ ଏହି ସବୁ ସାମଗ୍ରୀ ଏତେ ଚାହିଦା ଥିଲା ଯେ ଲୋକମାନେ ଅର୍ଡର ଦେଇ କିଣି ନେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସରକାରୀ ପ୍ରୋତ୍ସାହନ ଅଭାବ ସାଙ୍ଗକୁ ପ୍ଲାଷ୍ଟିକର ବହୁଳ ବ୍ୟବହାର ଯୋଗୁଁ ଚାହିଦା କମିବାକୁ ଲାଗିଲାଣି। ପରିଶ୍ରମ ଅନୁସାରେ ରୋଜଗାର ନ ହେବାରୁ ସଙ୍କଟରେ ଦିନ କାଟୁଛନ୍ତି ବାଉଁଶ କାରିଗର।
ଏ ଯେଉଁ ଆଜିବାର ସରକାର ଆଜ୍ଞା କିଛି ସାହାଯ୍ୟ କରୁନାହାନ୍ତି, ଦେଉନାହାନ୍ତି। ଖାଲି ଯେଉଁ ମିଳୁଛି ପଟ୍ଟନାୟକ ବୁଢ଼ା ଆସି 500 ଟଙ୍କାଟି ମିଳୁଛି ଆଉ ଚାଉଳ ପୁଞ୍ଜି ମିଳୁଛି। ଯେଉଁଟା କହୁଛୁ ସେ ଆଜ୍ଞା ସେଇଟା ଶୁଣ, ଆଉ କିଛି ନାହିଁ। ଆଉ କିଛି ସରକାର ସାହାଯ୍ୟ କରୁନାହାନ୍ତି। ଆଗ କାମ କରୁଥିଲେ ଏ ଜିନିଷ ଆଗ ଆସୁଥିଲା, ବାଉଁଶ ଆଗ ଆସୁଥିଲା।
ଆଗେ ଲାଭ ହଉଥିଲା, ଏବେ କଣ ପାଇଁ ଲାଭ?
ଏବେ ଲାଭ ବୋଲେ ସରୁନାହାନ୍ତି ଜିନିଷ, ଏଇ ଏନକ୍ୱାରି ହେଉନି। ହଁ, ଏ ଯାହାର ଆମେ ପୁଅ ଝିଅ କାରବାର କରିଥିଲୁ ଆଜ୍ଞା ଆଗରୁ 120 ନା ହେଇଥିଲା ଜିନିଷ, ଏବେ ଆଉ କିଛି ରେଟ୍ ହେଉନି ଏ ବର୍ଷ।
ଏ କମ୍ ହେଲେ ଜାଲି କୁଣ୍ଡି, ବଡ଼ କୁଣ୍ଡି, ଡାଲିଆ ଫୁଲ ଚାଙ୍ଗୁଡ଼ି, ପରିବା ରଖିବା ଚାଙ୍ଗୁଡ଼ି, ଫୁଲ ଚାଙ୍ଗୁଡ଼ି ଏସବୁ ବନଉଛୁ। କ'ଣ ସମସ୍ୟା ହେଲେ ନିଜେ ତ ପେଟକୁ ବଞ୍ଚିବା ପାଇଁ ହେଲେ ଖାଲି କରିବା କଥା, ଆଉ କ'ଣ। ଆରେ ବାଲାନ୍ସ କିଛି ସମାଜ ତ ନାହିଁ। ଯେତିକି ହେଉଛି ସେତିକି ଆୟ ବ୍ୟୟ ଟିକେ ନିଆଁଟ ହେଉଛି, ଏମିତି ହେଉଛି। ଆଉ ଏମିତି ସୁବିଧା ହେଲେ ଲୋନ୍ ଫୋନ୍ ଦେଇଥାନ୍ତେ ଏମିତି ଆମକୁ, ନହେଲେ ଇଏ ଗୋଟେ ସାର୍ଟିଫିକେଟ୍ ଗୋଟେ ଦେଇଥାନ୍ତେ ବାଉଁଶ ଆଣିବା ପାଇଁ ହେଲେ କମ୍ ରେଟ୍ରେ ବଣରୁ ବୋଲେ ଟିକେ ଆଉ ଟିକେ ସୁବିଧା ହେଇଥା ଏମିତି ଆଉ।
ଗୋଟିଏ କୁଲା କିମ୍ବା ବଡ଼ ଟୋକେଇ କରିବା ପାଇଁ 2 ଦିନ ସମୟ ଲାଗୁଥିବା ବେଳେ ମାତ୍ର 150 ଟଙ୍କାରେ ବିକ୍ରି ହେଉଛି। ପୁଣି ବାଉଁଶର ଦାମ ଅଧିକା ରହିଥିବା ବେଳେ ତାହା ବି ଏବେ ଠିକ୍ରେ ମିଳୁନାହିଁ। ଏପଟେ ଅତ୍ୟଧିକ ପ୍ଲାଷ୍ଟିକର ବ୍ୟବହାର ଯୋଗୁଁ ଲୋକେ ବାଉଁଶ ତିଆରି ସାମଗ୍ରୀରୁ ମୁହଁ ଫେରାଇ ନେଲେଣି। ଅନ୍ୟ କିଛି କାମଧନ୍ଦା ନ ମିଳୁଥିବାରୁ ଲାଭ ନହେଲେ ବି ପିଢ଼ି ପରେ ପିଢ଼ି ବାଉଁଶରୁ ବିଭିନ୍ନ ସାମଗ୍ରୀ ତିଆରି କରି କୂଳ ବେଉସାକୁ ବଞ୍ଚାଇ ରଖିଛନ୍ତି।
କେତେ ସମୟରେ ଆମେ ତ ଏଇ ମୂର୍ତ୍ତି ପିଲା କାଳରୁ କରୁଛୁ, ଆଉ କ'ଣ କରୁ, ବଞ୍ଚୁ କେମିତି, ଖାଉ କେମିତି, କେଉଁ କାମ ଅଛି? ଆଜ୍ଞା ତ ମରିଗଲେ, ଆଜ୍ଞାର କିଛି ନାହିଁ, ତାଙ୍କର ପଇସା ପତ୍ର କିଛି ନାହିଁ। ଆଉ କଲେ ଗୋଟେ ଖାଇବା କଥା କୁଣ୍ଡି ଆମର ଆଉ କିଛି ନାହିଁ, ଚାଟ ନାହିଁ, ଚାଉଳ ନାହିଁ, କୁଲା ନାହିଁ, କିଛି ନାହିଁ। ଏବେ ଆଉ ସେତେ ଚଳନ୍ତି ନାହିଁ ଆଜ୍ଞା। ଏବେ ବୋଇଲେ କ'ଣ, ଝିଅ ପୁଅ ଗଲେ ପଇସା ଦେଇ ପକେଇଲେ। କୁଣ୍ଡି ନେଉଥାନ୍ତି 20 20, ବୁଜା ଉଖୁଡ଼ା ସବୁ ଦେଉଥାନ୍ତି। ସେ ଘର ଖଣ୍ଡ ନେଲେ ତ ଆମେ ବିକୁ। ଅଧେ ଲୋକ କାମ ଛାଡ଼ିଦେଲେ, କିଏ କୁଆଡ଼େ ପଳେଇଲେଣି ହେରି।
କୁଣ୍ଡି, ଚିଡ଼ି, ଚାଙ୍ଗୁଡ଼ି, ଗଦା ଫଦା ଏଣୁ ତେଣୁ ଫୁଲ ଫୁଲ ସବୁ ଇତ୍ୟାଦି ଜିନିଷ ତିଆରି ହୁଏ। ମୁଁ ପ୍ରାୟ ହେଇଯିବ 40-45 ବର୍ଷ। ଅସୁବିଧା ବାଉଁଶ ପ୍ରୋବ୍ଲେମ୍, ଆଉ ସବୁ ଚଳିବାଟା ଅକ୍ଷମତା, ଆଉ ଜିନିଷ ସେଲିଂ ହେଉନି, ତେଣୁକରି ଆମକୁ ବହୁତ ଅସୁବିଧା ହେଉଛି। ସେ କୌଣସି ସହଯୋଗ ନାହିଁ।
ସରକାରୀ ପ୍ରୋତ୍ସାହନ ଏମାନଙ୍କ ପାଇଁ ସାତ ସପନ ଥିବାବେଳେ କଞ୍ଚାମାଲ ଅଭାବ ଏହି କୌଳିକ ବୃତ୍ତି ଉପରେ ସିଧାସଳଖ ପ୍ରଭାବ ପକାଉଛି। ବେଉସା ବଞ୍ଚାଇବା ପାଇଁ ବାଉଁଶର ଅଭାବ ସହ ଅର୍ଥ ବାଧକ ସାଜିଛି। ଫଳରେ ଅର୍ଥ ଅଭାବରେ ପଡ଼ି ଅନେକ ପରିବାର ଦୁର୍ବିସହ ହୋଇପଡ଼ିଲେଣି।
ଧୀରେ ଧୀରେ କମିବାରେ ଲାଗିଛି ବାଉଁଶ ତିଆରି ସାମଗ୍ରୀର ଚାହିଦା। ତଥାପି କାରିଗରମାନେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କରୁଛନ୍ତି ସଂଘର୍ଷ। ଏଭଳି ସ୍ଥିତିରେ ସରକାରୀ ପ୍ରୋତ୍ସାହନ ଏମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଗଞ୍ଜାମ ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।